ମୋଦିଙ୍କୁ ସମାଲୋଚନା ପାଇଁ ମୂଲ୍ୟ ଦେଲା ମାଲଦ୍ୱୀପ। ପର୍ଯ୍ୟଟନ କ୍ଷେତ୍ରରେ ବୟକଟ୍ ଟ୍ରେଣ୍ଡ ଜାରି। ସେଲିବ୍ରିଟିଙ୍କ କଡ଼ା ଆପତ୍ତି। ବୁକିଂ ବାତିଲ କଲେ ଟୁର୍ ଅପରେଟର। ହାଇକମିଶନରଙ୍କୁ ଲେଫ୍ଟ ରାଇଟ୍ କରାଇଲା ନୂଆଦିଲ୍ଲୀ। ରାଜ୍ୟରେ ସ୍ୱାଭାବିକ ହେଲା ପରିବହନ ସେବା। ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ପରେ ଆନ୍ଦୋଳନ ସ୍ଥଗିତ। ଧର୍ମଘଟରୁ ଓହରିଲା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ। ହିଟ୍ ଆଣ୍ଡ ରନ୍ ମାମଲାରେ କଠୋର ଦଣ୍ଡବିଧାନକୁ ବିରୋଧ କରି ଚଳାଇଥିଲେ ଆନ୍ଦୋଳନ। ମାଲକାନଗିରିକୁ ଉଡ଼ିବ ବିମାନ। କାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବିମାନ ସେବାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଖୁସି। ପରିବହନ ମନ୍ତ୍ରୀ କହିଲେ, ରାଜ୍ୟର ବିକାଶ ଧାରାରେ ଯୋଡ଼ିବ ନୂଆ ଅଧ୍ୟାୟ। ନକ୍ସଲ ଦମନ ସହିତ ପ୍ରଶାସନିକ କାର୍ଯ୍ୟ ହେବ ତ୍ୱରାନ୍ୱିତ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଛି ଶ୍ରୀଜଗନ୍ନାଥ ରଥ। ଘରୁ ଘରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ବିଜେପି କଂଗ୍ରେସ କହିଲେ, ପ୍ରଚାର ପ୍ରସାର ନାଁରେ ସରକାରୀ ଅର୍ଥ ଅପଚୟ। ବିଜେଡିର ଜବାବ, ବିରୋଧୀଙ୍କ ଭିତରେ ହଁ, ଉପରେ ନା। ରଙ୍ଗୀନ ଆଲୋକରେ ଝଲସୁଛି ଜଟାୟୁ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ଭବ୍ୟ ଦୃଶ୍ୟ। ସୋସିଆଲ ମିଡିଆରେ ଫଟୋ ସେୟାର କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ପ୍ରତିଷ୍ଠା ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବଂ ସାକାର ହେଲା ସ୍ୱପ୍ନ। କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଆରମ୍ଭ ହେଲା ଜଳ ଯୋଗାଣ। ଜଳସେଚିତ ହେଲା 71,000 ହେକ୍ଟର ଚାଷ ଜମି। କେନାଲ ପାଣି ଛାଡ଼ିବା ପରେ ରବି ଋତୁ ପାଇଁ ତଳି ପକାଇଲେ ଚାଷୀ।